ଏଇଟା ବଢ଼ିଆ ଅଛି।
ଇଏ ତ ମାରିଦବ ନା ମଣିଷକୁ।
ହଁ, ମାମା ଦେଖ। ଧର, ଦି ହାତରେ ଦି। ହଁ, ଡରୁକା ବିଲେଇ ରଖ। ଆପଣମାନେ ତ ଜାଣିଛନ୍ତି, ଆମେ ଆସିସାରିଛୁ ଗାଁକୁ। ଆଉ ଗାଁରେ ଆମର ନବରାତ୍ରି ବହୁତ ବଢ଼ିଆ ସେ ସେଲିବ୍ରେସନ ହେଲା। ମୁଁ ନବରାତ୍ରିର ବ୍ଲଗଟା ପକେଇନି, ନବରାତ୍ରିର ଭିଡ଼ିଓଟା ମୁଁ ଏତେ କରିପାରିନି। ବାକି ଆଜିର ବ୍ଲଗଟି ପୁରା ଦମଦାର ଅଛି। ଥମ୍ବନେଲରୁ ଆପଣମାନେ ତ ଜାଣିପାରୁଥିବେ ଆଜିର ବ୍ଲଗ କୋଉ ବିଷୟରେ ଅଛି। ତ ଆକ୍ଚୁଆଲି ଆମର କ'ଣ ଥାଏ ନା, ନବରାତ୍ରିରେ ପୁରା ଆଇଁଷ ଛାଡ଼ି ଦିଆଯାଏ, ମାନେ ପୁରା 9 ଦିନ ଧରି ଆମେ ଆମିଷ କୌଣସି ଖାଉନା। ଇଭେନ୍ ଦୁର୍ଗା ପୂଜାରେ ମଧ୍ୟ ସେମିତି ହିଁ ହୁଏ, ପିଆଜ ମଧ୍ୟ ଏଠି ହୁଏନି। କିନ୍ତୁ ଯେତେବେଳେ ଲାଷ୍ଟ ଦିନ ହୁଏ, ଦଶହରା ଦିନ ଆମେ ନିହାତି ଖାଉ ଦୁର୍ଗା ପୂଜା ଟାଇମରେ। ବାକି କାଲି ମାନେ ଯେତେବେଳେ ଏଥର ତ ଆମର ପଡ଼ିଲା କ'ଣ, ଗୁରୁବାର ପଡ଼ିଲା ଦଶହରା, ବାକି ଗୁରୁବାର ତ ଖାଇ ହବନି। ତା ପରଦିନ ଆସିଲା ଶୁକ୍ରବାର। ତ ଆଜି ଆଇଁଷ ପୁରା ବଢ଼ିଆ ସେ ଖିଆ ହବ। ତ ସେଇଥିପାଇଁ ଆମର ଏଠି ଗଡ଼ିଆ ଦୁଇ ତିନିଟା ଅଛି। ବାକି ବାପାଙ୍କୁ ବାଟା ଟିକେ ପସନ୍ଦ, ତ ସେଇଥିପାଇଁ ଯୋଉ ଗଡ଼ିଆରେ ବାଟା ମାଛ ମିଳେ ସେଇ ଗଡ଼ିଆରୁ ମାଛ ଧରା ହବ, କେବଳ ଘର ଲୋକ ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗଟି ବହୁତ ଇଣ୍ଟରେଷ୍ଟିଂ ଅଛି। କେମିତି ମାଛ ଧରା ହଉଛି ଆଉ କ'ଣ କ'ଣ ଆଜି ଆଇଟମ୍ ହଉଛି, ମାଛର ଭେରାଇଟି ଆମେ ଦେଖିବୁ।
ହଁ, ଭାକୁଡ଼ିଆଟା ଭାକୁଡ଼ିଆଟା ମାଛ ଉଠିଲା ବେଳେ, ଏବେ ନୁହେଁ।
ଏଇ ନାଟୁ କିନ୍ତୁ ପାଟ।
ଆহ, ଖାଲି ଡେଉଁଛୁ ତ।
ବାବା, ମାଛକୁ ଦେଖ, ଡେଉଁଛି।
ମୁଁ ଭାବିନି ଘର ଖିଆ ହବ ମାନେ ଖାଲି ଜାଲରେ ଧରା ହବ, କିନ୍ତୁ ଟାଣା ହଉଛି। ମାମା, ଦେଖୁଛ ମାଛ ଦେଖୁଛ?
ଏ।
ଏଇ ଖାଲି ଡେଉଁଛୁ। ହଁ, ସେଠି ଦେଖ।
ବୋର୍ଡ ନାହିଁ।
କେତେ ମାଛ!
ହଁ, ହେରୁଡ଼ା ଅଛନ୍ତି, ମାନେ ଆଗରୁ ଧରି ନିଆ ହେଇଛି ପ୍ରାୟ। କିନ୍ତୁ ଆଜି ବିକ୍ରି ହବ କି ମାନେ ଏକା?
ଘର ଖାଇବ, ବୋଉ ମେନା ଆଇଛନ୍, ଖାବେ ନା।
ହଁ ଯେ, ମୁଁ ଏକା 25 କିଲୋ।
କାଇଁ 25 କିଲୋ?
ଘରକୁ ନେଇଯିବ ବାଟା ଗୁଡ଼ା।
କୌଣସି ବାହାଘର କିମ୍ବା ଆଗରୁ ଆମର ଗୋଟେ ଭଗବତୀ ପୂଜା ହେଇଥିଲା, ତ ଭଗବତୀ ପୂଜାରେ ମାଛ ଧରା ହେଇଥିଲା, 30-40 କିଲୋ ଉପରେ ମାଛ ଧରା ହେଇଥିଲା। ସେଇଥିପାଇଁ ଏଇ ଗଡ଼ିଆରେ ମାଛ ଟିକେ କମ୍ ଅଛି, ବାକି ତଥାପି ବି ମାଛ ଅଛି। ବାକି ଯେତେବେଳେ ଫଙ୍କସନ୍ ଟାଇମ୍ରେ ମାଛ ଧରାର ଯଦି ମୁଁ ଗୋଟେ ବ୍ଲଗ୍ ବନେଇବି, ବହୁତ ମାଛ ଥାଏ। ଖାଲି ଏଇ ଗଡ଼ିଆ ନୁହେଁ, ଆହୁରି ଦୁଇ ତିନିଟା ଗଡ଼ିଆ ଅଛି। ମୁଁ ଦେଖିନି, ଖାଲି ଶୁଣିଛି। ବାକି ଏଇଟା ଯେହେତୁ ଆମ ଘର ପାଖରେ, ତ ସେଇଥିପାଇଁ ଆମମାନେ ଏଇ ଗଡ଼ିଆର ମାଛ ଧରା ଟିକେ ଦେଖିପାରୁ। ଆଉ ମାଛ ତ କେମିତି ଡିଆଉଛନ୍ତି ଆପଣମାନେ ଦେଖିପାରୁଥିବେ। ଏତେ ମାଛ ଧରା ସରିଲା ପରେ ମଧ୍ୟ ମାଛ ଅଛି, ତା ମାନେ ବହୁତ ମାଛ ଛଡ଼ାଯାଏ ଏଇ ଗଡ଼ିଆରେ।
ଭଗବତୀ ପୂଜାରେ।
ହଁ, ସେତେବେଳେ ଏତେ ଗୁଡ଼ାକ ଧରା ହେଇଥିଲା, ଆଉ ମାଛ କାଡୁ ଆସିବ।
ନା ନା, ଆଜି ସେ ଆର ଗଡ଼ିଆକୁ ଗଲେ ହୁଅନ୍ତା ଯେ, ମୁଁ କହିଲି ଟିକେ ଛୋଟ ମାଛ ଧର, ମୁଁ ଏଇ ବଡ଼ ମାଛ କିସ ଖାଇବ ଖାଲି କିଣିକି ଖାଉଛେ।
ଆଉ ମୋରାଳି ମାଛ ପୁରା ପିତା ପିତା ଲାଗେ।
ହଁ, ପିତା ଲାଗେ।
ପିତା ହବ, ଭଲ।
ମଉରାଳି କେଠି ପିତା ଲାଗିବ?
ତା ଅନ୍ତଟା ବାହାର କରିଦେଲେ ପିତା ଲାଗିବ।
ନା ନା, ବଡ ମାଛର କଣ ମୋରାଳି ମାଛ ସେଇ ପାଇଁ ସେ।
ଏ ବାବା, ମାଛ ଦେଖ।
ଯୋଉ ମାଛ ଗୁଡ଼ା ଛୋଟ ଅଛି, ଆଉ ଟିକେ ବଡ଼ ହବ, ସେ ମାଛ ଗୁଡ଼ିକ ଛାଡ଼ି ଦିଆହେଉଛି, କାରଣ ଜାଲ ଯେତେବେଳେ ଟାଣା ହେଇଛି ସେଗୁଡ଼ାକ ମଧ୍ୟ ଜାଲରେ ପଡ଼ିଯାଇଛି। ତ ସେଇଥିପାଇଁ ବହୁତ କିଛି ମାଛ ଛାଡ଼ି ଦିଆଯାଉଛି, ଆଉ ଯାହା ଆମର ଦରକାର ସେତିକି ମାଛ ଆମେ ରଖୁଛୁ। କାରଣ ଏତେ ମାଛ ଆମେ କ'ଣ କରିବୁ? କାରଣ ଆମ ଘର ହିଁ ଖିଆ ହେବ, ତ ଘର ଖାଇବା ପାଇଁ ଏତେ ମାଛ କ'ଣ ଦରକାର? ବାକି ଆପଣମାନେ ତ ଜାଣିଥିବେ ଆମର ଜଏଣ୍ଟ ଫ୍ୟାମିଲି, ତ ଜଏଣ୍ଟ ଫ୍ୟାମିଲି ମାନେ ଟିକେ ବେଶୀ ଦରକାର। ତ ବେଶୀ ମାନେ ନୁହେଁ ଯେ 30-40 କିଲୋ ଆମେ ଏକାବେଳେ ଖାଇଦେବୁ। ତ ଯେତିକି ଦରକାର ହିଁ ଆମେ ସେତିକି ରଖିବୁ, ଆଉ ବାକି ଗଡ଼ିଆକୁ ଛାଡ଼ି ଦିଆଯାଉଛି। ଆଉ ଏଇ ଯେଉଁ ମାଛ ଧରୁଛନ୍ତି, ସେମାନେ ମଧ୍ୟ ମାଛ ନେବେ, ତ ସେଇଥିପାଇଁ ଘର ପାଇଁ ଆଉ ସେମାନଙ୍କ ପାଇଁ ମାଛ ରଖାଯାଉଛି ଆଉ ବାକି ସବୁ ଛାଡ଼ି ଦିଆଯାଉଛି। ବାକି ମାଛ ଦେଖିପାରୁଥିବେ କେମିତି ବଡ଼ ବଡ଼ ହେଇଛନ୍ତି, ପୁରା ଛଡ଼ ଛଡ଼ ଡାକୁଛନ୍ତି। ଆହୁରି ବଡ଼ ହେବ ବୋଲି ଦାଦା କହୁଛନ୍ତି, ତ ସେଇଥିପାଇଁ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଆପଣମାନଙ୍କୁ ଏମିତି ଗୋଟେ ବ୍ଲଗ୍ ଦେଖିବା ପାଇଁ ଭଲ ଲାଗେ କି ନାହିଁ? ପୁରା ଦେଶୀ ବ୍ଲଗ୍, ମାଛ ଧରା ହେଉଥିବ ଆଉ ଏଇ ମାଛ ଧରି ଆପଣ ଯେତେବେଳେ ଘର ଖାଇବା ପାଇଁ ବସିବେ, ପୁଣି ପଖାଳ, ଏଇ ଗରମ ଦିନ ଗରମ ଗରମ ମାଛ ଭଜାକୁ ଥଣ୍ଡା ଥଣ୍ଡା ପଖାଳ, ତା ପୁଣି ବାସି ପଖାଳ, ଓହ ମଜା କିଛି ଅଲଗା ମଜା ପୁରା ହେଇଯିବ। ସେଇ ଖାଦ୍ୟ ଖାଇଲା ପରେ ପୁରା ନିଦ ଏମିତି ରେଟ୍ରେ ଆସିବ ଯେ ଆପଣ 7 ଦିନ ଧରି ଶୋଇନଥିବେ, ସେମିତି ଟାଇପ୍ର ନିଦ ଆସିବ। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍।
ଏଇଟା।
ହଁ, ସେଟା ପଙ୍ଗାସ।
ହୁଁ।
ନେବେ ନା।
ହଁ।
ଡେଲି ଚାରି ପାଞ୍ଚଟା ବୋଗୋ ପାଣିପୁଆ।
ତୁମ ଦିଜଣଙ୍କ ଭିତରେ ଆଜି ମାଛ କିଏ ଖାଇବ?
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଯିଏ କିଏ ବେଶୀ ଖାଇବ?
ମୁଁ ଖାଇବି।
ମୁଢି।
ମୁଁ ଖାଇବି, ମୁଁ ଖାଇବି।
ହଁ ଯେ।
କାହାକୁ ଦିଆହବନି, କାହାକୁ ଦିଆହବନି।
ତାଙ୍କର ମାଛ ଖାଇବେ ଦି ଜଣ କମ୍ପିଟିସନ। ଯିଏ ବଦମାସି ଆଉ ପାଟି କରିବ, ତାକୁ ମାଛ ଦିଆହବନି। ହଁ, ଏବେ ମୁଢି ଖିଆ ଚାଲିଛି। ଭାଇ ଭଉଣୀ।
ବାପା, ମାଛ ଆସିଲା।
ଆସୁଛି ଯେରକ ଡେକ୍ଚିଟା ଯେରକ ପୁରା ଡେକ୍ଚି ଫୁଲ ଦେଖିଲା କଥା ନା ତ ସେଇ ପଡିଛି ଢେରୁଡା।
ଗୋଟେ ଅଛି, ଆଟା ବି ଅଛି କିଛି ଭାଇ, ଏତେ ପେସେନ୍ସ।
ଖାଇପାରିବେ।
ଇଏ ନା ଇଏ।
ଆମର କେଟା କେଟା ନବ ଦେଖ।
ଏଇ ଯେ କିସ ପଙ୍ଗାସ କଣ୍ଟିକା ଦି ତିନିଟା ଅଛି।
ଛୁଆ, ଗୋଟେ ବାଲ୍ଟି କିନେ ତ ମାଛ ନବା।
ତଳେ ଛାଡ଼ିବ।
ଏଇ ଛୋଟ ଛୋଟ ବାଟା ଅଛି ବାପାଙ୍କର।
ବାଲ୍ଟି।
ହୁଁ, ଏଇଟା ବଢିଆ ଅଛି।
ଇଏ ତ ମାରିଦବ ନା ମଣିଷକୁ।
ହଁ, ମାମା ଦେଖ।
କାମୁଡ଼ିଦବ।
ଇଏ ଜମା ଡରୁନି।
ସିଏ ଡରେନି।
ସେଇ ସେଥିରେ ତାର ନାହିଁ ପରା।
ସେଟା ଗୋଟେ ଦେଖ।
ଏଟା ସିଲଭର କପ୍ କି?
ଛୋଟିଆଟା।
ଏଟା କେତେ କିଲୋ ଭାବରେ?
ସେଦିନ ଗୋଟେ ପଡିଥିଲା ବଡ଼।
ଛୋଟିଆଟା।
ହାତ ମାର, ଯୋଉ ପଙ୍ଗାସ କାମୁଡ଼ି ଦବ।
ଚିନୁ।
ଚିନୁ ମାଛର।
ମାଛ ଫଳି।
ଶ୍ୱଶୁର ମାଛ ଚିନୁ, ଲିଭାର ମାଛ।
ଫଳି ଅଛି।
ହଁ।
ଇଏ ତ ଛୋଟ ଏ
ଏଇଟା କିସ?
ଏଇଟା ମାଛ।
ରୁହି। ଏଇଟା ରୁହି।
ହଁ, ଏଇଟା ରାଜବାଟା ଭାଇ।
ଓ, ଏଇଟା ରାଜବାଟା।
ରାଜବାଟା ନୁହେଁ, ଖୁଲସିଟା ପରେ।
ନାଇଁ, ଏଇଟା ସେଇଟା ତ ରାଜବାଟା।
ରୁହି ରୋଗ ଦେଖାଯାଉଛି।
ଏଇଟା ବଢିଆ ମାଛ।
ଆଙ୍କର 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 ଆଙ୍କର।
ସେଟାରେ ବି ଛାଡ଼ିଦେଲୁ କି ନାଟୁ?
ଆଙ୍କର ଥରେ ଥରେ ଥରେ। ଥରେ।
ଏ ବାଉଲ ଏ
ଉପରକୁ ଉପରକୁ।
ଦେଖ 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 ଦେଖ।
ମାଛ ପାଇଁ ଆ ତ ମୋର।
ମାଛ ସରି।
ଗୋଟେ ଧରିଲା, ଖାଇଲା, ବାଟଣ ବାଟି ଦେବ, ଚାଲିବ।
ମାମା ଆସିବନି, ଏଇ ମାଛ ଢାଳା ହେବ। ମାମା।
ମାଛ ନାହିଁ। ଇ ବବଳି କରିବ।
ସେ ବଡଟା ଯେଟା ପଙ୍ଗାସ।
ଏ ଗଲା ଗଲା ଗଲା, ସେ ପଙ୍ଗାସ ପଳେଇଗଲା।
ସେଇଟା ଧର, ସେଇଟା ରଖ। ଗୋଟେ ଦେ। ଆଉ ପୁହୁଡା ଯେତେ ଆମର ସବୁ ରଖ, ସବୁ ରଖିଦିଅ।
ଓ, ଏଗୁଡାକ ସେ ତାଙ୍କର ବିକ୍ରି କରିବେ କି?
ଏ ସେଇଟାକୁ ସେଇନୁ ଗୋଟେ ଦିଅ ତ, ସେଇନୁ ଗୋଟେ ଦିଅ। ହଁ।
ବାବା, କଙ୍କଡା।
ସେଇଟା ବଡ ଥିଲା।
ବାବା, କଙ୍କଡା ଯାଉଛି।
ହଉ।
ଏଇ ସେପଟେ ଯାଉଛି।
ସେଇଟା ବଡ ଥିଲା ପ୍ରାୟ ସେଇ ରୁହିଟା।
ପଡ଼ିଗଲା।
କଙ୍କଡ଼ା ବି ଅଛି।
ଏଇଗୁଡାକ କିସ? ଏଇଟା ଚାଇନା ପୁଣ୍ଟି କି ସେଇଟା?
ହଁ, ନା ନା, ଏଟା ହେଲା ସାଇଟ୍ ନା।
ସାଇଟ୍ ନା।
ଏ ପଡିଛି ପଡିଛି।
କଙ୍କଡା।
ଆଉ ପୁଡା ଗୁଡା ସବୁ ଗୋଟେଇ ଦିଅ।
ପୁଡା ରାଜବାଟା।
ସେଟା ରାଜବାଟା ନୁହେଁ, ସେଟା
ଏଇ ଯେତେବେଳେ ମୁଁ ସେଇ ଗୋଟେ ମାଛ ଧରା ଦେଖେଇଥିଲି ନା, ସେଟା କି ସେଇ ଯେତେବେଳେ ଆମର ଯେତେବେଳେ ଫଙ୍କସନ୍ ହୁଏ ଏଇଠି, ସେତେବେଳେ ଯେ 40 କିଲୋ 50 କିଲୋ ମାଛ ଧରାଯାଏ, ସେତିକିବେଳେ ଉଠିବ ପୁରା ମଜା ହେଇଯିବ।
କରିବ ପରା।
2 କିଲୋ କେତେ କେତେ କିଲୋ ଲେଖା ଏଟା? 5 କିଲୋ ଲେଖା ତ? 2 କିଲୋ।
ଥାଉ ଥାଉ। 3 କିଲୋ, 1.75 କିଲୋ ଗଲା ହେଲା।
3 କିଲୋ ତ ଗଲା।
ନା ନା, ସେ ସାଇତ ମାଛ କିଲୋ।
ରାଜବାଟାରେ ସରିଗଲା ନା କଣ? ନା ଯାଇନି?
500 ଦେ। 500।
ଆହୁରି ଲାଗିବ।
କିଲୋ କିଲୋ ଗୋଟେ ଧରି ଆଣିଦେ।
ଯେଉଁମାନେ ମାଛ ଧରିଥିଲେ ସେମାନେ ମଧ୍ୟ ମାଛ ନେବେ ମୁଁ କହିଥିଲି। ତ ଫାର୍ଷ୍ଟ ସେମାନେ ଆମ ଘରକୁ ଯାହା ବି ଦରକାର ଘର ପାଇଁ ମାଛ ଦେଇସାରିଛନ୍ତି। ଏବେ ସେମାନେ ମାପି ନେଉଛନ୍ତି ଯେ କେତେ କିଲୋ ମାଛ ସେମାନେ ଆମ ଗଡ଼ିଆରୁ ନେଲେ। ତ ବଡ଼ ବଡ଼ ମାଛ ଏମିତି ଦେଖିକି, ଆଉ ଏଇ ଯେଉଁ ଦେଖୁଛନ୍ତି ନା, ଏଇଟାକୁ କୁହାଯାଏ ପଙ୍ଗାସ। ଆପଣମାନେ ତ ମୋଠୁ ବେଶୀ ଜାଣିଥିବେ, ମୁଁ ବେଶୀ ଭଲସେ ମାଛ ଚିହ୍ନି ପାରେନି। ବାକି ଯେତିକି ଚିହ୍ନି ପାରିଛି ସେତିକି ହିଁ ଏ ବ୍ଲଗ୍ରେ ଦେଖେଇଛି। ଆଉ ଦାଦା ତ ବଢ଼ିଆ ସେ ଦେଖେଇଦେଲେ ମାଛ, ଆପଣମାନେ ଦେଖିପାରିଲେ। ତ ମୋତେ ଏଇ କଣ୍ଟିଆ ଜମା ଭଲ ଲାଗେନି। ଆପଣମାନଙ୍କୁ ଏଇ ଯେଉଁ କଣ୍ଟିକା ଭଲ ଲାଗେ କି ନାହିଁ କହିବେ। ଆଉ ଏଇଟା ତ ଦେଖିପାରୁଥିବେ କେତେ ବଡ଼ ସିଲଭର କାପ୍। ତ ଏମିତି ଅଛି ଆମ ଗଡ଼ିଆରେ ମାଛ। ଆଉ ଏଇ ଯେଉଁ ଛୋଟ ଛୋଟ ପଡ଼ିଗଲା ଚୁନା ମାଛ, ଆଉ ଏଇ ଯେଉଁ କହୁଛନ୍ତି ବାଟା ମାଛ, ବହୁତ ପସନ୍ଦ ବାପାଙ୍କର ଏଇ ବାଟା ମାଛ। ବାଟା ମାଛ ପାଇଁ ହିଁ ଆମେ ଏଇ ଗଡ଼ିଆରେ ମାନେ ମାଛ ଧରା ହେଲା। ଦାଦା ଏଇ ଗଡ଼ିଆରୁ ହିଁ ମାଛ ଧରା କଲେ, କାରଣ ବାପାଙ୍କୁ ବାଟା ମାଛ ବହୁତ ପସନ୍ଦ। ଆଉ ଏଇଠି ଆସିସାରିଛି ଆମ ଘରକୁ ମାଛ। ସେମାନେ ତ ମାଛ ତାଙ୍କର ନେଇଗଲେ। ଏତିକି ଆମ ଘର ପାଇଁ ମାଛ ଆସିଛି। ଏସବୁ କଟା ହେବ, ତାପରେ ରୋଷେଇ ହେବ। ତ ପୁରା ଫ୍ରେଶ୍ ମାଛ, ପୁରା ଜିଅନ୍ତା ମାଛ, ପୁରା ଖପ ଖପ ହେଉଛନ୍ତି, ପୁରା ୱେଟ୍ ଅଛି। କେତେବେଳେ ମାଛ ପୁରା ସବୁ ଧୁଆ ଧୁଇ କରିକି କାଟାକୁଟି କରିକି ରେଡ଼ି ହେଉଛି ଆଉ ରୋଷେଇ ହେଉଛି, ତାପରେ ପାଟିକୁ ଯିବ। ଏଇଟା କିଏ ଖାଇବ? ଧର, ଦି ହାତର ଦି। ହଁ, ଡରୁକା ହେଇ ବାରମ୍ବାର ହାତ ଦିଉ ଏରକ ତୁ ଆଇଁଷ ମାନୁ। ହଁ।
ହଁ ପୁରା।
ଚା ଧ, ମାଛ ଧ ଜଲ୍ଦି, ଥାଉ, ଧୁଆ ହେଲା। ମାଛ ଧରା ତ ବହୁତ ଦେଖିଲେ, ଏବେ ଦେଖନ୍ତୁ କେତେ ବଡ଼ ଡେକ୍ଚିରେ ଆମର ଭାତ ହେଉଛି। ଜଏଣ୍ଟ ଫ୍ୟାମିଲି ମାନେ ବେଶୀ ଭାତ ହବ, କାରଣ ବେଶୀ ଲୋକ। ମାଛ ଭଜାର ଯେଉଁ କଳକଳ ସାଉଣ୍ଡ ଶୁଣିପାରୁଛନ୍ତି, ଶୁଣିକି ତ ପାଟିରୁ ଲାଳ ଆସିଯାଉଥିବ। ଆପଣ ଦେଖିବେ କ'ଣ, ମୁଁ ତ ଦେଖେଇବା ଆଗରୁ ମାନେ ଏଡ଼ିଟିଂ ଟାଇମ୍ରେ ମୋ ପାଟିରେ ଲାଳ ଆସିଯାଉଛି। ଏଇ ଯେଉଁ ଫ୍ରେଶ୍ ମାଛ, ତ ଆହୁରି ବହୁତ ମାଛ ମଧ୍ୟ ଅଛି ଭଜା ହେବାର, ଯେତିକି ଅଛି ମୁଁ ସେ ଭଜା ହେଉଛି ଦେଖାଉଛି। ବଡ଼ ରୋଷିଆ ହେଉଛନ୍ତି ଖୁଡ଼ି। ଭଲ ଭଲ ମାଛ ଫାଛ ଖୁଡ଼ି ସବୁର ଏକ୍ସପର୍ଟ।
ହଁ, ପୁରା ଟେକା ନେବା।
ନା, ଟେକା ନାହିଁ, ସେଇଥିପାଇଁ ଖୁଡ଼ି ସାରା। ଏବେ ପିଲାମାନଙ୍କର ମସ୍ତି ଟାଇମ୍। ଛୁଆ ଆଉ ତାର ଗକୁ ଭାଇ, ଏ ଦୁଇ ଜଣ ବହୁତ ମସ୍ତି କରିଛନ୍ତି ଗାଁରେ, କାରଣ ଏ ଦୁଇ ଜଣ ପାଖାପାଖି ସେମ୍ ବୟସ, ତ ସେଇଥିପାଇଁ ଦୁଇ ଜଣ ବହୁତ ଖେଳନ୍ତି। ଆଉ ଯେତେବେଳେ ଦୁଇ ଜଣ ମାନେ ଡିଟାଚ୍ ହେଇଯାଆନ୍ତି, ବହୁତ ମିସ୍ କରନ୍ତି ଦୁଇ ଜଣକୁ। ଆଉ ଏମାନଙ୍କର ଗାର୍ଡ଼ିଆନ୍ ସାଜିଛନ୍ତି ପିଇସା। ତ ଆମେ ସବୁ କାମରେ ବ୍ୟସ୍ତ ଅଛୁ ଆଉ ପିଇସା ଏଇଠି ବସି ସେମାନଙ୍କୁ ଜଗୁଛନ୍ତି। କ'ଣ ମାଛ ଧରା ଦେଖିଲେ, ଆଉ ମାଛ ସହିତ ପଖାଳ ଯେଉଁ ପାଗ ବନେଇ ଖିଆଯାଏ ତାକୁ ଦେଖିବେନି? ତାକୁ ଦେଖିବା ମୁଁ ଆଦୌ ମିସ୍ କରିନି। ମାଛ ଧରା ହଉ କି ନ ହଉ, ତା ଆଗରୁ ଆମେ ପ୍ଲାନ୍ କରିଦେଇଥିଲୁ ଯେ ମାଛ ଧରା ସରିଲା ପରେ ମାଛ ଭଜା ଗରମ ଗରମ ଆଉ ତା ସହିତ ବାସି ପଖାଳ ନିହାତି ଖାଇବୁ। ତ ସେଇଥିପାଇଁ ଆମେ ଦୁଇ ଯା ବସି ସାରିଛୁ ମାଛ ଭଜା ନେଇ, ତା ସହିତ ମାଛକୁ ଦଳା ଚାଲିଛି, ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ। ଅହ, ତାର ମଜା ପୁରା ଅଲଗା। ଏଇ ଯେଉଁ ଖରା ହେଉଛି, ଆପଣ 10ଟା 11ଟା ବେଳେ ମାଛ ଆଉ ପଖାଳ ଖାଇବେ, ଅହ, ଆଉ ଦିନ ସାରା ଆପଣଙ୍କୁ ଦରକାର ନାହିଁ। ମୁଁ ତ ମାନେ ପଖାଳ ଖାଇଥିଲି, ଭାତ ଏତେ ଠିକ୍ସେ ଖାଇପାରିଲିନି, ବାକି ବଢ଼ିଆ ଥିଲା ଏଇ ପଖାଳ ଟାଇମ୍ଟି।
କରିପାରିନି, ତ ସେଇଥିପାଇଁ ପୁରା ଡାଇରେକ୍ଟ ମୁଁ ଆସିସାରିଛି ଏବେ ଭାତ ପାଖକୁ। ଭାତରେ କ'ଣ କ'ଣ ଆମର ଆଇଟମ୍ ହେଇଥିଲା ଦେଖନ୍ତୁ। ମାଛ ଝୋଳ ପୁରା ଲାଲେ ଲାଲ, ପୁରା ମାଂସ ଟାଇପ୍ର ଦେଖାହେଉଛି। ମାଛ ତେଲଝାଳ, ମାଛ ଭଜା, ଆଉ ଗୋଟେ ଅନ୍ତ ଚଡ଼ଚଡ଼ି, ଭାତ ଆଉ ରୁନି ଖୁଡ଼ି ଏଇସବୁ ପୁରା ମାଷ୍ଟର ଖୁଡ଼ି ଏସବୁ ବନେଇଛନ୍ତି, ପୁରା ଟେଷ୍ଟି ଟେଷ୍ଟି। ଖୁଡ଼ି ବହୁତ ବଢ଼ିଆ ରୋଷେଇ କରନ୍ତି ଆଉ ଏଇସବୁ ମାଛର ଏତେ ବଢ଼ିଆ ବଢ଼ିଆ ରେସିପି ସେ ବନେଇ ଖୁଆନ୍ତି ବୋଲି ଆମେ ସବୁ ତାଙ୍କ ହାତ ରନ୍ଧା ପାଇଁ ପାଗଳ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି, ଆଉ ବେଶୀ ବଡ଼ ନାହିଁ। ଆମେ ତ ସମସ୍ତେ ବସି ସାରିଛୁ ଖାଇବା ପାଇଁ, ଖୁଡ଼ି, ଦାଦା, ଚିନୁ, ମୁଁ। ତ ପୁରା ଏବେ ଖିଆ ହିଁ ଚାଲିଛି। ଆଉ ଏତେ ଟେଷ୍ଟି ଟେଷ୍ଟି ଖାଦ୍ୟ ଭିତରେ ଆଉ କ'ଣ ବ୍ଲଗ୍ କରିବା? ଯଦି ମୁଁ ବ୍ଲଗ୍ କରିବାରେ ଲାଗି ପଡ଼ିବି, ତାହେଲେ ମୁଁ ଖାଇବି କେତେବେଳେ? ମୋ ଖାଦ୍ୟ ଥଣ୍ଡା ହେଇଯିବ। ତ ରହୁଛି,